କଟକଣାରେ ଖୋଲିଛି ଜିମ୍ ଓ ଯୋଗ ସେଣ୍ଟର। ମାସ୍କ ପିନ୍ଧି ଯୋଗ କଲେ କୁନି କୁନି ପିଲା। ରାଜଧାନୀରେ ବି ଜିମ୍ ସେଣ୍ଟରରେ ଓ୍ବାର୍କଆଉଟ୍। କରୋନା ପାଇଁ କଟକରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ଯୋଗ ସେଣ୍ଟର ବେଶ୍ ଚଳଚଞ୍ଚଳ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଖୋଲିଛି ଯୋଗାଭ୍ୟାସ କେନ୍ଦ୍ର। ପ୍ରଥମ ଦିନରେ ସକାଳୁ ସକାଳୁ ଯୋଗ କରିବା ପାଇଁ ପହଞ୍ଚି ଯାଇଥିଲେ ସବୁ ବର୍ଗର ଲୋକ। ଏଭଳିକି କୁନି କୁନି ପିଲା ହାତକୁ ସାନିଟାଇଜ କରିବା ସହ ମାସ୍କ ପିନ୍ଧି ଯୋଗ କରୁଥିବା ନଜର ଆସିଥିଲା।
ଛୁଆ ଟିକେ କମ୍ ହେବେ, ପୁଣି ଆସ୍ତେ ଆସ୍ତେ ଆମର ଏଇସବୁ ଜିନିଷ ଗୁଡ଼ିକ ଦୂର ହେଇଯିବ ଆମେ ଭାବୁଛୁ। ଆଉ ଯୋଗ କରିବା ଦ୍ୱାରା କାହାର ମାନେ କ୍ଷତି ହେବନି। କରୋନା ଯେମିତି କହୁଛି ଯେ କରୋନା ଯୋଗୁଁ ଆମେ ଆସିବାନି ଯୋଗ କେନ୍ଦ୍ରକୁ, କେବଳ ଆମର ଏକାଠି ହେବାଟା ମନା, କିନ୍ତୁ ଆମେ ବ୍ୟବଧାନ ରଖିକି ଯୋଗ କଲେ କୌଣସି କାହାର କ୍ଷତି ହେବ ନାହିଁ। ତେଣୁ ସେଥିପାଇଁ ଭୟ କରିବାର କିଛି ନାହିଁ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। Social distancing and sanitize use କରିବା, ମାସ୍କ ପିନ୍ଧିବା ଆଣ୍ଡ ଆଶା କରୁଛୁ କି ଏମିତି କିଛି ପଦକ୍ଷେପ ପରିସ୍ଥିତି ନ ହେଉ କି ଆଗକୁ ଏମିତି ସରକାରଙ୍କୁ ଯୋଗ ସେଣ୍ଟର ଫେର ଆଉ ଥରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ।
ରାଜଧାନୀରେ ଜିମ୍ ଖୋଲିବା ପରେ ଆରମ୍ଭ ହୋଇଥିଲା ଓ୍ବାର୍କଆଉଟ୍। ପୂର୍ବ ଭଳି ଭିଡ଼ ନଥିଲେ ମଧ୍ୟ କିଛି ଯୁବପିଢ଼ିଙ୍କୁ ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳିଛି। କଟକଣା ମାନି ଜିମ୍ କର୍ତ୍ତୃପକ୍ଷ ବି ସାମାଜିକ ଦୂରତା ସହ ସାନିଟାଇଜକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ବାହାର ଜୋତାକୁ ଭିତରକୁ ନ ଆଣିବା ପାଇଁ ବାରଣ କରାଯାଇଛି। ପ୍ରତି 15 ମିନିଟ୍ ବ୍ୟବଧାନରେ ଜିମ୍ ଉପକରଣକୁ ସାନିଟାଇଜ କରାଯାଉଛି।
ଆମେ ବହୁତ ଷ୍ଟ୍ରଙ୍ଗଲି ଫଲୋ କରୁଛୁ ଆମ ନିୟମକୁ। ଯେମିତି ଆପଣ କହିଲେ, ଆମେ ଗୋଟେ ଲୋକ ଜିମ୍ ଭିତରେ ପଶିଲା ବେଳେ ତାର ସୁଜ୍ ଡିସଇନଫେକ୍ଟେଡ଼ ଆମେ ଷ୍ଟାର୍ଟ କରିକିନା ସାନିଟାଇଜ୍ କରିବା ଷ୍ଟାର୍ଟ କରିକିନା ତାକୁ ନିଜେ ସାନିଟାଇଜ୍ କରାଉଛୁ। ଅକ୍ସିମିଟରରେ ଆମେ ତାକୁ ଟେଷ୍ଟ କରାଉଛୁ, ତା ଥର୍ମୋମିଟରରେ ଚେକ୍ କରାଉଛୁ ଏବଂ ଆମେ ଆମ ଫ୍ଲୋରରେ ଆମେ ଟ୍ରେନର୍ସମାନଙ୍କୁ ଯାହା ନିୟମ କାନୁନ ଅଛି ସେ ନିୟମ କାନୁନ ଭିତରେ ରହିବାକୁ କହିଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିଛୁ।
ନିଜ ପ୍ରୋଟେକ୍ସନ୍ ପାଇଁ ସାନିଟାଇଜର, ମାସ୍କ, ଯେଉଁ ବି ୱେଟ୍ ଧରିଲା ପରେ ତାକୁ ସାନିଟାଇଜ୍ କରୁଛୁ, ତାପରେ ସରିଲା ପରେ ଆଉଥରେ ସାନିଟାଇଜ୍ କରିକି ତାକୁ ୟୁଜ୍ କରୁଛୁ। ଦେନ୍ ମାସ୍କ ପିନ୍ଧିକି ଚାଲିଛି, ଟିକେ ଅସୁବିଧା ହେଉଛି ବଟ୍ ପ୍ରାକ୍ଟିସ୍ରେ ହେଇଯିବ। ବଟ୍ ମାସ୍କ ପିନ୍ଧିକି କଲାବେଳୁ ଠିକ୍ ଅଛି, ସ୍ୱେଟ୍ ଗୁଡ଼ା ବି ବାହାରକୁ ବାହାରୁନି, ଭିତରେ ରହୁଛେ। ଆଉ ଟାୱେଲ୍ସ ମଷ୍ଟ, ସୁଜ୍ କ୍ୟାରି କରୁଛୁ ଜିମ୍ ବାହାରୁ, ଆଉ ଇଏ ସୁଜ୍ ଆଲାଉଡ଼୍ ନାହିଁ ତ ସୁଜ୍ ଭିତରେ ଚେଞ୍ଜ କରୁଛୁ, ବାହାରକୁ ଯାଇକି ବାହାର ପିନ୍ଧା ଜୋତା ପିନ୍ଧିକି ଯାଉଛୁ।
ବର୍ଷା ସତ୍ତ୍ୱେ ପ୍ରଥମ ଦିନରେ ଯୋଗ ଏବଂ ଜିମ୍ ସେଣ୍ଟରରେ ଭଲ ଉପସ୍ଥାନ ଲକ୍ଷ୍ୟ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।